Hello dear students, welcome back to Education Inspire YouTube channel. ତ ଆଜି ଆମେ ଦେଖିବା କ୍ଲାସ୍ 9ର ହିଷ୍ଟ୍ରି ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ରାଜନୀତି ବିଜ୍ଞାନର ଅଛି, ଯାହାର ନାମ ହେଉଛି ମୌଳିକ ଅଧିକାର। ସୋ ଏଇ ବିଷୟରେ ବା ଏଇ ଟପିକ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ରିଲେଟେଡ଼୍ ବହୁତ ହେଲ୍ପଫୁଲ୍ ହେବ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆମର ଆରମ୍ଭ କରିବା। ସୋ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ଡ୍ୟାସ୍। ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ଡ୍ୟାସ୍। ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟକ୍ତିତ୍ୱର ବିକାଶ। ଓକେ, ବ୍ୟକ୍ତିତ୍ୱର ବିକାଶ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଆମ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ? ଆମ ଦେଶରେ କେଉଁ ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ? ଏହାର ସଠିକ୍ ଉତ୍ତର ହେଉଛି ଗଣତନ୍ତ୍ର। ଓକେ, ଦେନ୍ ଦେଖିଯିବା କ୍ୱେଶ୍ଚିନ୍ ନମ୍ବର 3, ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି? ଆମ ସମ୍ବିଧାନର କେତେ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ, ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଗୁଡ଼ିକ ଆମର ବର୍ଣ୍ଣିତ ହୋଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଆମର ପଞ୍ଚମ? ଏହାର ସଠିକ୍ ଆନ୍ସର୍ ହେଉଛି ତୃତୀୟ। ସମ୍ବିଧାନର ତୃତୀୟ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4, ସମ୍ବିଧାନର ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଗୁଡ଼ିକୁ ସଂକୁଚିତ ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ସଂସଦ। ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 5, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିକାରଟିକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧିକାରକୁ ଆମର ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇଛି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଭାରତରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ଉପାଧି କେଉଁଟି? ଭାରତରେ ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ନିମ୍ନୋକ୍ତ ମଧ୍ୟରୁ ସର୍ବୋଚ୍ଚ ଉପାଧି କେଉଁଟି? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଭାରତ ରତ୍ନ। ସରି, ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର ନା ଭାରତ ରତ୍ନ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 7, ନିମ୍ନୋକ୍ତ କେଉଁ ଧାରା ଅନୁସାରେ ଅସ୍ପୃଶ୍ୟତାକୁ ନିଷିଦ୍ଧ କରାଯାଇଛି? କେଉଁ ଧାରା ଅନୁସାରେ, ଆର୍ଟିକିଲ୍ କେତେଟା ଆମର ଅସ୍ପୃଶ୍ୟତାକୁ ନିଷିଦ୍ଧ କରାଯାଇଛି? ଅସ୍ପୃଶ୍ୟତାକୁ ଆମର ନିଷିଦ୍ଧ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 7 ଆମର ଧାରା 17 ନା ଆର୍ଟିକିଲ୍ 17। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 8, ଶିଶୁମାନଙ୍କର ଶିଳ୍ପ ସଂସ୍ଥାରେ କର୍ମନିୟୋଜନକୁ ନିଷିଦ୍ଧ କରିବା କେଉଁ ଅଧିକାରର ଅନ୍ତର୍ଭୁକ୍ତ? ଏହାର ରାଇଟ୍ ଆନ୍ସର୍ ହେଉଛି ଶୋଷଣ ବିରୋଧରେ ଅଧିକାର। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 9, 1950 ମସିହା ପୂର୍ବରୁ କେଉଁ ଉଚ୍ଚ ନ୍ୟାୟାଳୟରେ ରିଟ୍ ବା ନିର୍ଦ୍ଦେଶନାମା ବ୍ୟବହାର କରାଯାଇଥିଲା? 1950 ମସିହା ପୂର୍ବରୁ, 1950 ମସିହା ପୂର୍ବରୁ ଉଚ୍ଚ ନ୍ୟାୟାଳୟରେ ଆମର ସୁପ୍ରିମକୋର୍ଟରେ ରିଟ୍ ବା ନିର୍ଦ୍ଦେଶନାମାରେ ବ୍ୟବହାର, ସରି, ଆମର 1950 ମସିହା ପୂର୍ବରୁ କେଉଁ ଉଚ୍ଚ ନ୍ୟାୟାଳୟରେ ରିଟ୍ ବା ନିର୍ଦ୍ଦେଶନାମା ବ୍ୟବହାର କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ମୁମ୍ବାଇ। ଓକେ, ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 10। ନାଗରିକର ମୌଳିକ ଅଧିକାର ଗୁଡ଼ିକୁ କିଏ ସୁରକ୍ଷା ଦେଇଥାଏ? ନାଗରିକର ମୌଳିକ ଅଧିକାର ଗୁଡ଼ିକୁ କିଏ ସୁରକ୍ଷା ଦେଇଥାଏ? ତ ପିଲାମାନେ, ଏଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଆମର କେତୋଟି ମୌଳିକ ଅଧିକାର ଅଛି? କମେଣ୍ଟ ଅପସନ୍ରେ କମେଣ୍ଟ ଜଣାନ୍ତୁ। ମୌଳିକ ଅଧିକାର ଆମର କେତୋଟି ଅଛି ଏବଂ ତାହା କେତେରୁ କେତେ ଧାରା ମଧ୍ୟରେ ବର୍ଣ୍ଣିତ ହୋଇଛି? ତ ଆମର କ୍ୱେଶ୍ଚିନ୍ ଦେଖିବା, ନାଗରିକର ମୌଳିକ ଅଧିକାର ଗୁଡ଼ିକୁ କିଏ ସୁରକ୍ଷା ଦେଇଥାଏ? କ୍ୱେଶ୍ଚିନ୍ ନମ୍ବର 10, ମୌଳିକ ଅଧିକାରକୁ ସୁରକ୍ଷା କିଏ ଦେବ ଆମର? ନ୍ୟାୟପାଳିକା। ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 11। ବର୍ତ୍ତମାନ ଭାରତର ନାଗରିକମାନେ ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାର ଭାବରେ ଉପଭୋଗ କରୁଛନ୍ତି? ରିପିଟେଡ୍ କ୍ୱେଶ୍ଚିନ୍, ସମ୍ପତ୍ତିଗତ ଅଧିକାରକୁ କେଉଁ ଅଧିକାର ଭାବରେ ଉପଭୋଗ କରୁଛନ୍ତି? ବୈଧାନିକ ଅଧିକାର। ତାପରେ ଯିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ସମ୍ବିଧାନର କେଉଁ ଧାରାରେ ଉଚ୍ଚତମ ନ୍ୟାୟାଳୟ ନାଗରିକମାନଙ୍କ ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ପାଇଁ କ୍ଷମତାପ୍ରାପ୍ତ ହୋଇଛି? ଏହାର ସଠିକ୍ ଆନ୍ସର ହେଉଛି ଆର୍ଟିକିଲ୍ 32, ଧାରା 32। ଓକେ, ଦେନ୍ ଯିବା ଆମର ସମ୍ବିଧାନର କେଉଁ ଧାରା ଅନୁସାରେ ଉଚ୍ଚ ନ୍ୟାୟାଳୟ ଅଧ୍ୟାଦେଶ ରିଟ୍ ଜାରି କରିପାରିବ? କେଉଁ ଧାରା ଅନୁସାରେ ଉଚ୍ଚ ନ୍ୟାୟାଳୟ ଆମର ଅଧ୍ୟାଦେଶ ଅଥବା ଆମର ରିଟ୍ ଜାରି କରିପାରିବ? ଏହାର ସଠିକ୍ ଆନ୍ସର ହେଉଛି ଧାରା 226। ତାପରେ ଦେଖିବା ଦେନ୍ କ୍ୱେଶ୍ଚିନ୍ ନମ୍ବର 14, ଭାରତ ସମ୍ବିଧାନର ଚତୁର୍ଥ ଭାଗ କ ଧାରା 51 କରେ କେତେଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ମୌଳିକ କର୍ତ୍ତବ୍ୟ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମର କେତୋଟି ଅଛି? ନା ଭାରତ ସମ୍ବିଧାନର ଚତୁର୍ଥ ଭାଗ କର ଧାରା 51 କରେ କେତେଗୋଟି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି 10 ଗୋଟି। ଏବଂ ତାପରେ ପରବର୍ତ୍ତୀ ସମୟରେ ସମ୍ବିଧାନ ସଂଶୋଧନ ଧାରା ଅନୁସାରେ ଆଉ ଗୋଟିଏ ଅଧିକାର, ମୌଳିକ ଅଧିକାର ଆମର ଆଡ଼୍ କରାଗଲା। ବର୍ତ୍ତମାନ ଆମର କେତୋଟି ଅଛି? 11 ଗୋଟି ମୌଳିକ ଅଧିକାର ରହିଅଛି, ସରି, ମୌଳିକ କର୍ତ୍ତବ୍ୟ ଆମର ରହିଅଛି। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 15, 1978 ମସିହା ପୂର୍ବରୁ ଭାରତର ସମ୍ବିଧାନ ନାଗରିକମାନଙ୍କୁ କେତେଗୋଟି ମୌଳିକ ଅଧିକାର ପ୍ରଦାନ କରିଥିଲା? 1978 ମସିହା ପୂର୍ବରୁ ଭାରତର ନାଗରିକମାନଙ୍କୁ, ଇଣ୍ଡିଆନ୍ ସିଟିଜେନ୍ସମାନଙ୍କୁ କେତେଗୋଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ପ୍ରୋଭାଇଡ଼ କରାଯାଉଥିଲା ଗଭର୍ଣ୍ଣମେଣ୍ଟ, ମାନେ ଆମର ସରକାର କେତେଗୋଟି ଆମର କ'ଣ ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିଲା କେତେଗୋଟି? କ୍ୱେଶ୍ଚିନ୍ ନମ୍ବର 15, ଏହାର ସଠିକ୍ ଆନ୍ସର ହେଉଛି 7ଟି। ସୋ ଏବେ ବର୍ତ୍ତମାନ ଆମର କେତୋଟି ଅଛି ନା 6ଟି ଅଛି ଏବେ। ନିମ୍ନୋକ୍ତ କେଉଁ ତଥ୍ୟଟି ସମାନତା ଅଧିକାର ଅନ୍ତର୍ଭୁକ୍ତ ଅଟେ? କେଉଁ ତଥ୍ୟଟି ଆମର ସମାନତା ଅଧିକାରର ଅନ୍ତର୍ଭୁକ୍ତ ଅଟେ? କ୍ୱେଶ୍ଚିନ୍ ନମ୍ବର 16। ସୋ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ସରକାରୀ ଚାକିରି ତଥା ନିଯୁକ୍ତିରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 17, ଦେଶର ଉଲ୍ଲେଖନୀୟ ସେବା ପ୍ରଦାନ କ୍ଷେତ୍ରରେ ଦିଆଯାଉଥିବା ଉପାଧି ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଦି କିଏ ପ୍ରଦାନ କରିଥାନ୍ତି? ଆମର ଯେଉଁ ଟାଇଟେଲ୍ ମିଳୁଛି, ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଯେଉଁଟା ଆମର ଅଛି ଭାରତର, ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ, ଏଟାକୁ ଆମର କିଏ ପ୍ରଦାନ କରିଥାନ୍ତି? ଏଟା ଆମର କିଏ ନା ରାଷ୍ଟ୍ରପତି ପ୍ରଦାନ କରିଥାନ୍ତି। ସୋ ପିଲାମାନେ, ଆମର ରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ଯଦି ତୁମେ ତାଙ୍କର ନାମ ଜାଣିଥିବ ତାହେଲେ କମେଣ୍ଟ ଅପସନ୍ରେ କମେଣ୍ଟ କରନ୍ତୁ। ଦେନ୍ ଯିବା ପିଲାମାନେ ଆମର କ୍ୱେଶ୍ଚିନ୍ ନମ୍ବର 18, ସମ୍ବିଧାନର ଧାରା 19ରେ ପ୍ରଥମେ 7 ଗୋଟି ପ୍ରସଙ୍ଗରେ କେଉଁ ଅଧିକାର ଦିଆଯାଇଛି? ପ୍ରଥମେ ଯେଉଁ 7 ଗୋଟି ଆମର ଥିଲା, ସେଭଳି ସମ୍ବିଧାନର ଧାରା 19ରେ ପ୍ରଥମେ ଯେଉଁ 7 ଗୋଟି ଆମର ଅଧିକାର ଦିଆଯାଇଛି, ତାର ପ୍ରଥମରେ କ'ଣ ଅଛି ଆମର? କାହା ବିଷୟରେ ବର୍ଣ୍ଣନା କରାଯାଇଛି ବା କେଉଁ ପ୍ରସଙ୍ଗରେ କୁହାଯାଇଛି? କ୍ୱେଶ୍ଚିନ୍ ନମ୍ବର 18, ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱାଧୀନତା ଅଧିକାର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱାଧୀନତା ଅଧିକାର ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱାଧୀନତା ଅଧିକାର ଅନ୍ତର୍ଭୁକ୍ତ ନୁହେଁ? ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଯେକୌଣସି ଧର୍ମ ଗ୍ରହଣ ଓ ପ୍ରଚାର କରିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ? କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ଅଥବା ତାକୁ ସ୍ଥଗିତ କରି ରଖିପାରିବେ? ଏମିତି ଆମର କେଉଁ ପରିସ୍ଥିତି ଦେଶରେ ଉପୁଜିବ ଯାହାଦ୍ୱାରା ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ରାଷ୍ଟ୍ରପତି ଆମର ନିଲମ୍ବିତ କରିବେ ବା କିଛି ଦିନ ପାଇଁ ଆମର ସ୍ଥଗିତ ରଖିପାରିବେ? କେଉଁଭଳି ପରିସ୍ଥିତି ଆମର ଆସିଲେ? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଜରୁରୀକାଳୀନ ପରିସ୍ଥିତି, ଏମର୍ଜେନ୍ସି ସିଚୁଏସନରେ। ତାପରେ କ୍ୱେଶ୍ଚିନ୍ ନମ୍ବର 21 ନା, ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି ଯେ କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବ ନାହିଁ? କେଉଁ ଧାରାରେ ଆମର? Question number 21। Show ଏହାର ସଠିକ୍ ଆନ୍ସର୍ ହେଉଛି ଧାରା 20। ଓକେ, ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 22। 2010 ମସିହା ଏପ୍ରିଲ ମାସର 1 ତାରିଖ ସମ୍ବିଧାନ ସଂଶୋଧନ କରି ନୂତନ ଶିକ୍ଷା ଅଧିକାର ଆଇନ ଯୋଗ କରାଯାଇଥିଲା ନା, ଏହି ଆଇନରେ ନିମ୍ନୋକ୍ତ କେଉଁ ତଥ୍ୟ ରହିଥିଲା? ଯେଉଁ ଆମର 2010ରେ ନୂତନ ଶିକ୍ଷା ଅଧିକାର ଆଇନଟି ଯୋଗ କରାଯାଇଥିଲା, ସେଇ ଆଇନରେ କେଉଁ ତଥ୍ୟ ଗୁଡ଼ିକ ରହିଥିଲା? ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଥିଲା ଆମର? ନା କ'ଣ ଥିଲା ଆମର? ନା 6ରୁ 14 ବର୍ଷ ବୟସର ବାଳକ ବାଳିକାମାନଙ୍କୁ ମାଗଣା ବାଧ୍ୟତାମୂଳକରେ ସରକାର ଶିକ୍ଷା ଦେବେ। କ'ଣ ଥିଲା ମୂଳ ଲକ୍ଷ୍ୟ ଆମର ଏହାର? ନା 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ବାଧ୍ୟତାମୂଳକ ସରକାର କ'ଣ କରିବେ? ଶିକ୍ଷା ଦେବେ। ଓକେ, ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 23। ସମ୍ବିଧାନର ଧାରା 22 ଅନୁଯାୟୀ ପ୍ରତ୍ୟେକ ନାଗରିକକୁ କେତେକ ସୁରକ୍ଷା ଅଧିକାର ଦିଆଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ଅଟେ? Question number 23। ଏହାର ସଠିକ୍ ଆନ୍ସର୍ ହେଉଛି ନାଗରିକ ପୋଲିସର ବେଆଇନ ଗିରଫଦାରୀରୁ ନିଜକୁ କ'ଣ କରିପାରିବ? ମୁକ୍ତ ରଖିପାରିବ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 24। ନାଗରିକ ସୁରକ୍ଷା ଅଧିକାର କେଉଁ ବ୍ୟକ୍ତିଙ୍କ ପାଇଁ ଲାଗୁ ହେବ ନାହିଁ? କେଉଁ ଲୋକ ପାଇଁ ଆମର ନାଗରିକ ସୁରକ୍ଷା ଅଧିକାରଟି ଲାଗିପାରିବ ବା ତା ଉପରେ ଲାଗୁ ହୋଇପାରିବ ନାହିଁ? ତାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ନା ଜାତୀୟ ନିରାପତ୍ତା ଆଇନରେ ଅଟକ ଥିବା ବ୍ୟକ୍ତି। ଜାତୀୟ ନିରାପତ୍ତା ଆଇନରେ ଅଟକ ଥିବା ବ୍ୟକ୍ତି। ତାପରେ ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 25। କେଉଁ ଅଧିକାରରେ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟାନ୍ୟ କୌଣସି ବା ଅଥବା ଅନ୍ୟ କୌଣସି ବିପଦଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି ଆମର କେଉଁ ଅଧିକାର ଅନୁସାରେ? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର? ନା ଶୋଷଣ ବିରୋଧ ଅଧିକାର ଅନୁସାରେ 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳକାରଖାନା, ଅନ୍ୟ କୌଣସି ବିପଦଜନକ କାମରେ ନିୟୋଜିତ କରିବାକୁ ନିଷେଧ କରାଯାଇଛି। ଏହି କାମ ଭଳି କାମ ଯିଏ କରୁଥିବ ତା ପ୍ରତି କ'ଣ ଆମର ଦଣ୍ଡନୀୟ ଅପରାଧ ରହିଅଛି। ଓକେ, ବୁଝିହେଉଛି? ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 26। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 26, ଧର୍ମଗତ ସ୍ୱାଧୀନତା ଅଧିକାର। ତ ଏହାର ସଠିକ୍ ଆନ୍ସର୍ ହେଉଛି ଧାରା 25ରୁ 28, ଆର୍ଟିକିଲ୍ 25 to 28। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 27। ଧର୍ମଗତ ସ୍ୱାଧୀନତା ଅଧିକାର ମାଧ୍ୟମରେ କେଉଁ କାର୍ଯ୍ୟ କ'ଣ ଯେକୌଣସି ଧର୍ମ ଗ୍ରହଣ କରିଥିବା ନାଗରିକ କରିପାରିବ ନାହିଁ? ଧର୍ମଗତ ସ୍ୱାଧୀନତା ଅଧିକାର ମାଧ୍ୟମରେ କେଉଁ କାମଟି ଯେକୌଣସି ଧର୍ମ ଗ୍ରହଣ କରିଥିବା ନାଗରିକ କରିପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ?
ଏହାର କରେକ୍ଟ ଆନ୍ସର୍ ହେଉଛି ନା କୌଣସି ବ୍ୟକ୍ତିଠାରୁ ବାଧ୍ୟତାମୂଳକ କର ବା ଅର୍ଥ ଆଦାୟ କରାଯାଇପାରିବ ନାହିଁ। ଓକେ, ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 28। ନିମ୍ନୋକ୍ତ ଅଧିକାର ଗୁଡ଼ିକ ମଧ୍ୟରୁ କେଉଁ ଅଧିକାର ବଳରେ ସଂଖ୍ୟାଲଘୁ ଗୋଷ୍ଠୀ ନିଜ ମନ ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ? କ୍ୱେଶ୍ଚିନ୍ ନମ୍ବର 28। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ସାଂସ୍କୃତିକ ଶିକ୍ଷାଗତ ଅଧିକାର। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 29। ସମ୍ବିଧାନ ପ୍ରତିକାର ଅଧିକାର ଅନୁଯାୟୀ ଜଣେ ନାଗରିକ ନିଜର ମୌଳିକ ଅଧିକାର ସୁରକ୍ଷା ପାଇଁ କାହାର ସାହାଯ୍ୟ ନେଇପାରିବ? ନିଜ ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହୁଏ, ତାହେଲେ ଜଣେ ନାଗରିକ ସେ କାହାର ସୁରକ୍ଷା ନେଇପାରିବ? କାହାର ପିଲେ? ନା ଏହାର ସଠିକ୍ ଆନ୍ସର୍ ହେଉଛି ଅଦାଲତର ସୁରକ୍ଷା ଜଣେ ନେଇପାରିବ। ଯଦି ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଇଥାଏ, ତାର ସୁରକ୍ଷା ପାଇଁ ସେ ଅଦାଲତର ଆଶ୍ରୟ ନେଇପାରିବ ବା ସାହାଯ୍ୟ ନେଇପାରିବ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 30। କେତେକ ସ୍ଥଳରେ ଜନସ୍ୱାର୍ଥ ଜନିତ ଘଟଣା ବା ବଳିମାନ ଟିଭି ଚ୍ୟାନେଲ ବା ପତ୍ର ପତ୍ରିକାରେ ପ୍ରକାଶିତ ହେବା ବା ପ୍ରକାଶିତ ହେଲେ ତାହା ବିଚାରପତିଙ୍କ ମାନଙ୍କର ଦୃଷ୍ଟିଗୋଚର ହୋଇଥାଏ। ଏହିପରି ସ୍ଥଳେ ସମ୍ପୃକ୍ତ ଘଟଣାକୁ ଜନସ୍ୱାର୍ଥ ମାମଲା ରୂପେ କିଏ ବିଚାରାଳୟରେ ବିଚାର ପାଇଁ ଗ୍ରହଣ କରିଥାନ୍ତି? PIL, ଜନସ୍ୱାର୍ଥ ମାମଲା, ତାର ପୁରା ନାଁ କ'ଣ ଆମର? PIL ର ପୁରା ନାମ କ'ଣ ପିଲାମାନେ? ନା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ନା 30। ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର କୋର୍ଟର ବିଚାରପତିମାନେ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 31। ଗଣତନ୍ତ୍ରର ଲକ୍ଷ୍ୟ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବସ୍ତୁତଃ ବ୍ୟକ୍ତିର କାହା ଉପରେ ନିର୍ଭର କରେ ଆଧାରିତ? କାହା ଉପରେ ଆଧାରିତ? ବ୍ୟକ୍ତିର ବସ୍ତୁତଃ ବ୍ୟକ୍ତିର କାହା ଉପରେ ଆଧାରିତ? ଏହାର ସଠିକ୍ ଆନ୍ସର୍ ହେଉଛି ନା ସ୍ୱାଧୀନତା ସହିତ ଆଧାରିତ। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 32। ଭାରତ ସମ୍ବିଧାନର ପ୍ରଣେତାମାନେ ମୌଳିକ ଅଧିକାର ଗୁଡ଼ିକର ଆବଶ୍ୟକତା ଅନୁଭବ କଲାବେଳେ ଅଧିକାଂଶ କ୍ଷେତ୍ରରେ କେଉଁ ଦେଶର ଅଧିକାର ସମ୍ପର୍କିତ ଆଇନ ଦ୍ୱାରା ପ୍ରଭାବିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ନା ଆମେରିକା। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 33। ଭାରତୀୟ ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାର ନାଗରିକଙ୍କୁ କେଉଁ ଦିଗରେ ସହାୟକ ହୋଇଥାଏ? କେଉଁ କାମରେ, କେଉଁ ଫିଲ୍ଡରେ ଲୋକମାନଙ୍କୁ ଆମର ଇଣ୍ଡିଆନ୍ ସିଟିଜେନସିପ୍ର ଯେଉଁ ଆମର ଭାରତୀୟ ନାଗରିକମାନଙ୍କୁ କିଭଳି ଭାବରେ ସହାୟକ ହୋଇଥାଏ ମୌଳିକ ଅଧିକାର ଗୁଡ଼ିକ କିପରି ଭାବରେ? ତାର ମେନ୍ ସେ ପିଲାମାନେ, ଏହାର ମେନ୍ କାରଣ ହେଉଛି କ'ଣ ଆମର ନା ନାଗରିକ ଦେଖ ନା ଉତ୍ତମ ଜୀବନଯାପନ, ବ୍ୟକ୍ତିଗତ ସୁରକ୍ଷା ପାଇପାରିବ ନା। ଦେନ୍ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 44, 34। ନିମ୍ନୋକ୍ତ କେଉଁ ପରିସ୍ଥିତିରେ ମୌଳିକ ଅଧିକାର ଗୁଡ଼ିକୁ ସମସାମୟିକ ବା ସାମୟିକ ଭାବେ ସଂକୁଚିତ ଅଥବା ସ୍ଥଗିତ ବା ନିଲମ୍ବିତ ରଖାଯାଇପାରିବ? କେଉଁ ପରିସ୍ଥିତିରେ? ରିପିଟେଡ଼ କ୍ୱେଶ୍ଚିନ୍। ଆମର ଜରୁରୀ ପରିସ୍ଥିତି। ସୋ ଏଇ ଜରୁରୀ ପରିସ୍ଥିତି ଆମର କିଏ ଲଗେଇଥାନ୍ତି? କିଏ ନା ରାଷ୍ଟ୍ରପତି। ତାପରେ ଦେଖିବା ଆମର ପିଲାମାନେ ଲାଷ୍ଟ କ୍ୱେଶ୍ଚିନ୍। ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ କରୁଥିବା ଯେକୌଣସି ଆଇନକୁ କିଏ ଅସିଦ୍ଧ ଘୋଷଣା କରିପାରିବେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟାୟାଳୟ। ସୋ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଥାଏ ତାହେଲେ କମେଣ୍ଟ ଅପସନ୍ରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଏଇଭଳି ଅନେକ ଭିଡ଼ିଓ କରିବା ପାଇଁ ଭଲ ଲାଗିବ ଏବଂ ଆପଣଙ୍କ ପାଖରେ ଅନେକ ଭିଡ଼ିଓ ଅତି ସହଜରେ ପହଞ୍ଚି ପାରିବ। ସୋ ଭିଡ଼ିଓଟି ୱାଚ୍ କରିଥିବାରୁ ଧନ୍ୟବାଦ।